ସକାଳୁ ସକାଳୁ ଆଗରୁ ଆପଣଙ୍କ ସହିତ ପ୍ରଥମେ ଭିଡ଼ିଓ ସେୟାର କରିଥିଲି। ପ୍ରଥମେ ନିଦରୁ ଉଠୁଥିଲି, ଆଗେ ଫୋନ୍ ଧରିକି ଚାଲି ଯାଉଥିଲି ଭିଡ଼ିଓ କରିବା ପାଇଁ। କିନ୍ତୁ ଏବେ ହେଉଛି ଯେହେତୁ ବହୁତ ଖରା ହେଉଛି, ତା ସହିତ ହେଉଛି ଘରର କାମ ବି କରିବାକୁ ହେଉଛି, ସେଥିପାଇଁକା ସମୟ ଦେଇ ହେଉନି ଆପଣମାନଙ୍କ ପାଇଁ, ଆଉ ଭିଡ଼ିଓ ବି ସମୟ ଅନୁସାରେ ବନେଇ ହେଉନି। ସେଥିପାଇଁ କ'ଣ କରିବା? ତାପରେ ଏବେ 2-3 ଦିନ ନା ବହୁତ କଷ୍ଟ। ଶାଶୁ ମା ଯେହେତୁ ନାହାନ୍ତି, ବାପ ଘରେ ଯାଇଛନ୍ତି, ସେଥିପାଇଁକା ମୋ ଉପରେ ସବୁ ଯାକ କାମର ଦାୟିତ୍ୱ ରହିଯାଇଛି। ଆଉ ତା ସହିତ ଗଛ ମୂଳକୁ ଟିକେ ପରିଷ୍କାର ନ ରଖିଲେ ତ ଭଲ ଲାଗିବନି। ସେଥିପାଇଁ ଆଜି ସନ୍ଧ୍ୟା ସମୟରେ ଗଛ ମୂଳରୁ ସବୁ ପତ୍ର ଗୁଡ଼ାକ ବାହାର କରିଦେଲି, ଏସବୁ ବେଲ ପତ୍ର ଗୁଡ଼ାକ। ସେଥିପାଇଁକା ସେସବୁ ରହିଥିଲା ସେମିତି ଗଲଜି ହେଇକି, ତାକୁ ସବୁ ବାହାର କରିଦେଇକିରି ଗଛ ମୂଳକୁ ଟିକେ ସଫା ରଖିଦେଲି। ଆଉ ତାକୁ ପାଣି ଦେଲି, ଯେମିତି ଗଛ ମୂଳକୁ ପୁରା ବଢ଼ିଆ ଭାବରେ ପାଇବ ଆରାମସେ। ସେଥିପାଇଁକା ଏବେ ସଫା କରିଦେଲି। ଆଉ ମନ୍ଦାର ଗଛରେ ଆପଣମାନେ ଦେଖିଥିବେ କିପରି ଭାବରେ ମୁଁ ପରିବା ଚୋପା ଦେଇଛି, କାହିଁକିନା ସେ ମନ୍ଦାର ଗଛରେ ଯେତେ ବି ପାଣି ଦେଲି, ସେ ମାଟି ପୁରା ମୂଳ ପୁରା ଉପର ମାନେ ମାଟିଟା ପୁରା ଉପର ଲେୟାର ମାଟି ପୁରା ଶୁଖି ଯାଉଥିଲା। ସେଥିପାଇଁକା ଗଛ ମୂଳରେ ଦେଇ ଦେଇଥିଲି ହେଉଛି ପରିବା ଚୋପା। ଆଉ ଏଇଟା ହେଉଛି ଅଶୋକ ଗଛ। ଆଗକୁ ୟାର କେୟାରିଂ ଆଣିବି। ରହିଲି, ବାଏ ବାଏ।